रुको जरा।
ଏଇ, କଣ ନେଇ ଯାଉଛୁ?
ତରକାରୀ। ମା ଲୋ ମା, ଇଏ କାଲି ମତେ ଆଜି ବାଡେଇଥିଲା, ଆଜି ଆମ ବାଟେ ତରକାରୀ ନେଇକି ଯାଉଛି।
ହଇଲୋ, ତୁ ବାଡେଇଥିଲୁ? ତୁ ମୋ ବାଟରେ ଯାଉଛୁ ମାନେ ମତେ ଅଧେ ତରକାରୀ ଦେଇକି ଯିବୁ ଆଜି। ଏମିତି କୁଆଡେ ଯାଉଛୁ? ନହେଲେ ବାଟ ଛାଡିବିନି, ଠେଙ୍ଗା ଦବି। ଅଧେ ତରକାରୀ ଦେଇକି ଯିବୁ।
ହଉ ଲୋ ବୁଢୀ, ନବୁ ତ ଅଧେ, ଆଉ କଣ କହୁଛୁ? ଆଉ ଦଉଛି।
ଅଧେ।
No, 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 no.
କଣ କରିବି ଲୋ ମା, ଗ୍ୟାସ ନାହିଁ, ଡାଙ୍ଗ ଦି ଖଣ୍ଡ ଆଣିଥିଲି।
ଆଲୋ ମା ଲୋ ମା, ଆଲୋ କଣ କିଲୋ, ହାଣ୍ଡି ଚୁଲି ଧରିକି ବସିକି ଏମିତି କରୁଛୁ?
ଦେଖୁନୁ, ଭାତ ଯୋଡେ ବସେଇବି ବୋଲି ତୋ ବା ଯାଇଛି କାଠ ପାଇଁ, ଆଣିକି ଆଇଲେ ଭାତ ବସିବ। ମେଘ ପବନ କାଲି ଆଇଲା ଯେ କାଠ ଜାଳ ସବୁ ଓଦା ହେଇଯାଇଛି, କିଛି ନାହିଁ।
କଣ ହେଲା? ବୁଢୀକୁ ତ ଏଇଥରକ ପାନ ଦେବି ଯେ ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନ ନ କରିବ। ରହଲ ବୁଢୀ, ତତେ ଦଉଛି ଏଇନା। ଆଲୋ ମା ଲୋ ମା, ଏଇ ଗୋଟେ କଥା। ମା ଲୋ, ଆମର ଭାତ ହେଇସାରିଲାଣି, ଯା ଆମ ଚୁଲିରେ ଭାତ ବସେଇ ଦେବା। ଚୁଲିରେ ନିଆଁ ଅଛି, କାଠ ବି ଅଛି, ଯାଉନୁ ବସେଇ ଦେବୁ। ମମି ଘରେ ନାହିଁ, ଯା ତୁ ବସେଇ ଦେବୁ।
ହଁ, ଯାଉଛି ତାହେଲେ।
ହଁ, ଯା।
ଭଲ ଲୋ, ମତେ କହିଥିଲା, ଯାଉଛି ତ ଚୁଲିରେ ଭାତ
ଯା ଲୋ ଯା, ଯା ଲୋ।
ଓ ଆଲୋ, କେତେ କାଠ ଅଛି ତାଙ୍କର ଲୋ। ମେଘ ପବନରେ ସାଇତିକି ଥୋଇଛନ୍ତି ଆଉ ତା ବା ଯାଇଛି କାଠ ପାଇଁ। ଆଉ କଣ କରିବି, ଭାତ ଯୋଡ଼ାକ ହେଇଗଲେ ନେଇଯିବି।
ରହଲ ବୁଢୀ, ତୋ ନାମ ଏଇନା ଦଉଛି। ମତେ ବାଟ ଛାଡିନଥିଲୁ ଯେ ଅଧେ ମୋର ଚିକେନ ତରକାରୀ ନେଇଛୁ। ରହଲ ବୁଢୀ, ତ ଦଉଛି ଏଇନା।
ଯାଉଛି ଲୋ ମା, ଭାତ ଯୋଡ଼ାକ ହେଇଗଲା। ତା ବା ଯାଇଛି କାଠ ପାଇଁ, ଭାତ ଯୋଡ଼ାକ ନେଇକି ଯାଉଛି।
ଏ ବୁଢୀ, ରହ ରହ, କୁଆ ଯାଉଛୁ?
ଆଲୋ, କଣ କିଲୋ?
ଆଲୋ କଣ କିଲୋ, ଦେଢ କେଶରୀ, ତୋର ସବୁ କଥା ଯାଉଛି ପାଶୁରି। ହାଁ?
କଣ କଲି କି?
ଆଲୋ କଣ କଣ, ହେଦିନ ଯୋଉ ମା ନାତୁଣୀ ଏବେ କହିଥିଲ, ତମର ଚିକେନ ତରକାରୀ ନେଇକି ପଳେଇ ଆଇଲି, ମୋଠୁ ଅଧେ ମାଗି ନେଇଗଲୁ। ବାଟରେ ତ ଘଇତାରେ ମିଳେ ନେଗୁ ତୁ ଏଇନା। ହେଇ, ତୁ ମୋରି ଚୁଲିରେ ଭାତ କଲୁ, ମୋ କାଠରେ ନିଆଁ ଲଗେଇଲୁ, ମୋରି ପାଣି ଦେଲୁ, ଆହୁରି ଫେରେ ମତେ ଭାତ ଦେଲୁ, ଭାତ ଅଧେ ଦେଇନି।
हे प्रभु, हे जगन्नाथ प्रेमानंद, ये क्या हुआ?